ଓଡ଼ିଶାରେ ସ୍ଥିର। ସମ୍ଭାବ୍ୟ କରୋନା ମୁକାବିଲା ପାଇଁ ଆଡଭାଇଜରୀ। ପ୍ରସ୍ତୁତ ଅଛି ଭିତ୍ତିଭୂମି। 27ରୁ ସବୁ ହସ୍ପିଟାଲରେ ମକଡ୍ରିଲ୍। ହକି ବିଶ୍ୱକପ୍ ପାଇଁ ବି ପ୍ରସ୍ତୁତି। ଭ୍ୟାକ୍ସିନ୍ ଦେବାକୁ ଲେଖାଯିବ ଚିଠି। ଗ୍ଲୋବାଲ ଏମର୍ଜେନ୍ସି ଦେଖି ଆଲର୍ଟରେ ଭାରତ। ସତର୍କ ରହିବାକୁ ରାଜ୍ୟଙ୍କୁ ପରାମର୍ଶ। ସେପଟେ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଭାବେ ଦିଆଯିବ ନାଜାଲ ଭ୍ୟାକ୍ସିନ୍। ହରମନପ୍ରୀତ କ୍ୟାପ୍ଟେନ୍, ଓଡ଼ିଆ ପୁଅ ଅମିତ ରୋହିଦାସ ଡେପୁଟି। ହକି ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ସ୍କ୍ୱାଡ୍। ଦଳରେ ଦୁଇ ଓଡ଼ିଆ ସାମିଲ। ରାଜକୁମାର ପାଲ ଓ ଯୁଗରାଜ ସିଂ ବିକଳ୍ପ ଖେଳାଳି। ସେପଟେ କମ୍ପିଲାଣି ବିର୍ସା ମୁଣ୍ଡା ଷ୍ଟାଡିୟମ। ରାଉରକେଲାରେ ପ୍ରାକ୍ଟିସ୍ ମ୍ୟାଚ୍। କୋରିଆ ସହ ଓଡ଼ିଶା ଓ ଭାରତ ସହ ସେଲ୍ ଟିମ୍ର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ସୀମାରୁ ଆସିଲା ଦୁଃଖଦ ଖବର। ଭାରତ ଚୀନ ସୀମାରେ ବଡ଼ ଦୁର୍ଘଟଣା। ଖାଇକୁ ଖସିଲା ସେନା ଗାଡ଼ି। 16 ଯବାନ ଶହୀଦ, 4 ଆହତଙ୍କୁ କରାଗଲା ଏୟାରଲିଫ୍ଟ। ସିକ୍କିମ ଜେମା ନିକଟରେ ଦୁର୍ଘଟଣା। ଟର୍ଣ୍ଣିଂ ପଏଣ୍ଟରେ ଭାରସାମ୍ୟ ହରାଇଲା ଡ୍ରାଇଭର। ଶହୀଦଙ୍କ ପରିବାର ଆହତଙ୍କୁ ସହାୟତା ଘୋଷଣା। ରାଷ୍ଟ୍ରପତିଙ୍କ ଶୋକ। କମ୍ ନୁହନ୍ତି ଓଡ଼ିଶା ପିଲା, ନିଜକୁ ଦକ୍ଷ କର, ପ୍ରତିଯୋଗୀ ଭାବେ ନିଜକୁ ଗଢ଼ି ତୋଳ। ରାଜ୍ୟସ୍ତରୀୟ ସର୍ଗିଫୁଲ ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଆର ବର୍ଷ ଡିସେମ୍ବର ସୁଦ୍ଧା ପ୍ରତିଷ୍ଠା ହେବ ଆଉ 100 ଆଦିବାସୀ ହଷ୍ଟେଲ। ଆଦିବାସୀ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ସରକାର ବଦ୍ଧପରିକର। ହକି ଖେଳକୁ ନେଇ ଭରିଲେ ଉତ୍ସାହ। ମେଧାବୀ ଛାତ୍ରଛାତ୍ରୀ ପୁରସ୍କୃତ। ବିଦ୍ୟାର୍ଥୀଙ୍କ ପାଇଁ ବଡ଼ ଖବର। ଏଣିକି ଏକକାଳୀନ ସ୍ନାତକୋତ୍ତର ଦୁଇଟି ଡିଗ୍ରୀରେ ପଢ଼ିପାରିବେ ଛାତ୍ରଛାତ୍ରୀ। ଆର ବର୍ଷରୁ ଲାଗୁ ହେବ ପିଜିରେ ନାମଲେଖା। ସବୁ କୁଳପତିଙ୍କୁ କରାଯାଇଛି ଅବଗତ। ଜାନୁଆରୀରେ ବସିବ ଏକାଡେମିକ୍ କାଉନସିଲ୍ ବୈଠକ। ରେଗୁଲାର ମୋଡ୍ରେ ହେବ କ୍ଲାସ୍। ଦୁଇଟି ଅଲଗା କ୍ଲାସ୍ ଟାଇମିଂ। ପ୍ରଥମ ବର୍ଷ ପରେ ଦ୍ୱିତୀୟ କୋର୍ସରେ ଆଡମିସନ। ଭିନ୍ନ ୟୁନିଭର୍ସିଟିରେ ଏକ ସଙ୍ଗେ ସୁବିଧା। ବଢ଼ିବ କି ବିଦ୍ୟୁତ୍ ଦର? ଆସନ୍ତା ଫେବୃଆରୀରେ ଓଇଆରସିର ଜନଶୁଣାଣି। ତା ପୂର୍ବରୁ ବଲ୍କ ସେଲ୍ ପ୍ରାଇସ୍ 22% ବୃଦ୍ଧି ପାଇଁ ଗ୍ରିଡକୋର ସୁପାରିଶ। 13,000 କୋଟି ଟଙ୍କା କ୍ଷତିଭରଣା ପାଇଁ ଦର ବୃଦ୍ଧି ଜରୁରୀ ବୋଲି ଯୁକ୍ତି। ଡିସ୍କମ୍ ଠାରୁ ଅଧିକ ଦର ନେବାକୁ ଦାବି। ଗତବର୍ଷ ବଢ଼ିଥିଲା ୟୁନିଟ୍ ପିଛା 10 ପଇସା। ଏବେ ଓଇଆରସି ଉପରେ ରାଜ୍ୟବାସୀଙ୍କ ନଜର। କେନ୍ଦ୍ରର ଉପେକ୍ଷା, ବିଜେଡି ନଛୋଡ଼ ବନ୍ଧା। ଓଡ଼ିଶାରେ 9ଟି ଆଦିମ ଜନଜାତିଙ୍କୁ ଦେଉନି ଜନଜାତି ମାନ୍ୟତା। ନିଜ ଟାସ୍କ ଫୋର୍ସ ରିପୋର୍ଟକୁ ମାନୁନି କେନ୍ଦ୍ର। ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲକ୍ଷ ଲକ୍ଷ ଆଦିମ ଜନଜାତି। ଚାରିଥର ଚିଠି ଲେଖିଲେଣି ମୁଖ୍ୟମନ୍ତ୍ରୀ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କୁ ଗୁହାରି ପରେ ବି ନୀରବ। ଲଢ଼େଇ ଜାରି ରହିବ ବୋଲି କହିଲା ବିଜେଡି। ଅମାନବୀୟ, ନିନ୍ଦନୀୟ। କଟକ ଏସ୍ସିବି ମେଡିକାଲରେ ନବଜାତକୁ ଫିଙ୍ଗିଦେଲେ ଅଳିଆ ଗଦାକୁ। ତିନି ମହଲା ଉପରୁ ଶିଶୁପୁତ୍ରକୁ ଫୋପାଡ଼ିଥିବା ସନ୍ଦେହ। ଭାଙ୍ଗିଯାଇଛି ହାତ, ଚାଲିଛି ଚିକିତ୍ସା। ପୋଲିସର ତଦନ୍ତ। ସେପଟେ ରାଜନଗର ବଗପାଟିଆ ପୋଖରୀରେ ବୁଡ଼ି ତିନି ଶିଶୁ ମୃତ। ଗାଁରେ ଶୋକାକୁଳ ପରିବେଶ।